ବେଲମତି କୁମରା ସମ୍ବଲପୁରରୁ ଆସିଛି, lecturer in education, Badiprasad Degree College, Sambalpur. ସ୍ୱାଗତ କରୁଛି ଆପଣମାନଙ୍କୁ ନାରୀ ସାମ୍ବାଦିକତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ନାରୀମାନଙ୍କ ଦ୍ୱାରା ସମାଜର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ସାଜିଛି ଆଜି ଆପଣମାନଙ୍କ ରିପୋର୍ଟର ଦିଦି। ଆଜି ଆମେ ପହଞ୍ଚିଛୁ ସମ୍ବଲପୁରର ନିର୍ମାଣାଧୀନ ଓଭରବ୍ରିଜ୍ ଉପରେ। ତ ଆସନ୍ତୁ ଜାଣି ରଖିବା ସମ୍ବଲପୁରର ଏହି ଅର୍ଦ୍ଧନିର୍ମିତ ଫ୍ଲାଏଓଭର ସମ୍ପର୍କରେ କ'ଣ ସବୁ ସମସ୍ୟା ରହିଛି, ଜନସାଧାରଣ କେମିତି ହଇରାଣରେ ପଡ଼ୁଛନ୍ତି ଫ୍ଲାଏଓଭର ପାଇଁ।
ଜନସାଧାରଣ ମଧ୍ୟ ଏହାର ପଦକ୍ଷେପ ନେବା କଥା। କାମ କିଭଳି ଭାବରେ ହେଉଛି, ଆମେ ଯେତେବେଳେ ଦେଖୁଛୁ, ଯିବା ଆସିବାର କରୁଛୁ, ରାସ୍ତା କଡ଼ରେ କୌଣସି ବାଉଣ୍ଡ୍ରି ନାହିଁ। ତାପରେ ଯେତେବେଳେ ଗାଡ଼ି ମଟର ଯିବା ଆସିବାରେ ଅନେକ ଆମର ଧୂଳି ମଧ୍ୟ ଉଡ଼ୁଛି, ଆମେ ସମସ୍ତେ ଦେଖିବାକୁ ପାଉଛୁ ଅନେକ। ତାପରେ ଆମର 12ଟାରୁ 1ଟା ଭିତରେ ତ ଅନେକ ଟ୍ରାଫିକ୍ର ସମସ୍ୟା ମଧ୍ୟ ହେଉଛି।
ବହୁତ ସମସ୍ୟା ଆମେ ତ ଭୋଗୁଛୁ ଆଉ ଆମ ଲୋକମାନେ ବି ଭୋଗୁଛନ୍ତି, କାହିଁକିନା ଏମିତି ଦେଖିବାକୁ ଗଲେ ଏଇଟା ବହୁତ ବର୍ଷ ହେଲାଣି ଚାଲିଛି ଷ୍ଟାର୍ଟ କାମ, କିନ୍ତୁ ଏପର୍ଯ୍ୟନ୍ତ ବି ସରିନାହିଁ। ସରିବ ବି କେବେ କାହାରି ମାନେ କହିପାରିବନି। ତ ଏମିତି କହିବାର ମାନେ ହେଲା କି ଲୋକମାନେ ଏଠି ଆମେମାନେ ବି ବହୁତ ହଇରାଣ ହେଉଛୁ। ଆଉ ଏମିତି ଷ୍ଟାର୍ଟ ହେଇଛି, ଅଧା କାମରେ ମାନେ କାମ କରୁଛନ୍ତି, ଅଧା ପକାଇ ଦେଉଛନ୍ତି, ଏମିତି ତାଙ୍କର ମାନେ ନାହିଁ ନଥିବା ଭଳିଆ କାମ କରୁଛନ୍ତି, ମାନେ ଅନରେସ୍ପନ୍ସିବିଲିଟି।
ଲୋକଙ୍କର ମୁହଁରେ ଗୋଟିଏ ପ୍ରଶ୍ନ ଅଛି କି ସମ୍ବଲପୁର ଓଭରବ୍ରିଜ କାମ ଆଉ କେତେ ଦିନ ଲାଗିବ, ପ୍ରଶାସନ କାହିଁକି ଅଣଦେଖା କରୁଛି? ପ୍ରଶାସନ ବାରମ୍ବାର ଜିଲ୍ଲାପାଳ କହିଥିଲେ କି ଅନ୍ୟ କମ୍ପାନୀ କରିବ, ଆଉ ଲୋକଙ୍କ ଭରସା ନାହିଁ କି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯୋଉ କାମ କରୁଛି ସେଟା ସଠିକ କାମ ହେବ କି ଆଉ ପଡ଼ିବ ନାହିଁ। ଓଡ଼ିଶାରେ ଦୀର୍ଘ କାମ ପଡ଼ି ସାରିଲାଣି, ତାଙ୍କର ଯେତେ କାମ କରିବେ ସବୁ କାମ ମେମିକାଲ ବ୍ରିଜ ପଡ଼ିଲା ପରେ ସମସ୍ତଙ୍କ ମନରେ ଗୋଟିଏ ଡର ଅଛି କି ପୁଣି ସମ୍ବଲପୁର ବ୍ରିଜ ପଡ଼ିବନି ତ, ସମ୍ବଲପୁର ବ୍ରିଜ ସୁରକ୍ଷିତ ତ, ସମସ୍ତଙ୍କ ମନରେ ଡର ପଶି ରହିଛି।
ବହୁତ ଲସ୍ ଅଛି, ଯେନ୍ଟାକି ଆମର ଡେଲି ଆମର ମିନିମମ୍ 1 ଲାକ୍ସ ଉପର ବିଜନେସ୍ ହେଉଥିଲା, ସେଟା ବହୁତ ମାନେ ହେଇଯାଇଛି। ଆଉ ଯେନ୍ ଛୋଟ ଛୋଟ ବେପାରୀ ଥିଲେ ସାଇଡ଼୍ରେ ତାଙ୍କର ପେଟ ପୋଷୁଥିଲେ, ସେମାନେ ସେଟା ବି କରି ନାଇଁ ପାରବାର୍। ସାଇଡ଼୍ରେ ସ୍କୁଲ ଅଛି, କେତେବେଳେ କେନ୍ ପଡ଼ିଗଲେ ଛୁଆମାନେ ଆସୁଛନ୍, କେତେବେଳେ ତାଙ୍କର କେଣ ଆକ୍ସିଡେଣ୍ଟ ହେଇଯିବ, ସେସବୁକେ ସରକାର ମାନେ ଧ୍ୟାନ ନାଇଁ ଦେବାର୍।
କେବେ ସାଇକେଲ, କେବେ ମୋଟର ସାଇକେଲ ଟିକେ ଟିକେ ହଉଛେ, ମାଇନର ମାଇନର ଇଞ୍ଜୁରି ରହୁଛେ। କେବେ ବି ବଡ଼ ମାନେ ଆକ୍ସିଡେଣ୍ଟ ହେଇଯିବା ତାର କହି ନି ହୁଏ। ସାନ ସାନଟା ତ ଆକ୍ସିଡେଣ୍ଟ ଡେଲି ଟିକେ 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 ହଉଛେ। ସନ୍ଧ୍ୟା ବେଲେ 6ନୁ 8 ପ୍ରଚୁର ମାତ୍ରାରେ ଭିଡ଼ ହେଇଯାସି ଲୋକମାନେ, ଆଉ ପୁରା ସେଟାନୁ ପୁରା ବ୍ଲକ୍ ଅଛେ। ଏଠି ଫ୍ଲାଏ ଓଭରର ମିନିମମ୍ ଲେନ୍ଥ ଆପଣ ଦେଖିପାରିବେ କି 1-1.5 କିଲୋମିଟର ଅଛେ। আর 1-1.5 କିଲୋମିଟରରେ ମିନିମମ୍ ସମ୍ବଲପୁରର ଜନସଂଖ୍ୟା ଦେଖିବେ ବୋଲେ ସବୁନୁ ମେନ୍ ରୁଟ୍ଟା ଏଇଟା ଅଛେ।
ଦୀର୍ଘ ଦିନ ଧରି କାମ ଚାଲିଥିବା ଏହି ଫ୍ଲାଏଓଭର କେବେ ସରିବ କାହା ପାଖରେ କିଛି ଖବର ନାହିଁ। ପଣ୍ଡା ଇନଫ୍ରା ଅଧିକାରୀ ଏନେଇ ଧରାଛୁଆଁ ଦେଉନାହାନ୍ତି, ତେଣୁ ଚିନ୍ତାରେ ସମ୍ବଲପୁରବାସୀ। ତେଣୁ ପ୍ରଶାସନ ଦୃଷ୍ଟି ଦେବା ଏଥିପ୍ରତି ନିତାନ୍ତ ଆବଶ୍ୟକ। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହିତ ମୁଁ ବେଲମତି କୁମରା, କଳିଙ୍ଗ ଟିଭି।